ତୃତୀୟ ଅଧ୍ୟାୟରେ ଯମ ବୈଷ୍ଣବ ଉତ୍କର୍ଷ ବର୍ଣ୍ଣନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ଦୂତଙ୍କୁ ଶାନ୍ତ କଲେ, ସେମାନେ ବୈଷ୍ଣବ ଭଜିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଇ ତୃତୀୟ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ବୈଷ୍ଣବ ଉତ୍କର୍ଷ ବର୍ଣ୍ଣନ। ଏଠି ବିଷ୍ଣୁ ଭକ୍ତମାନଙ୍କର ଉତ୍କର୍ଷ କ'ଣ ତାହା ହିଁ ବର୍ଣ୍ଣନା କରାଯାଇଛି। କାହିଁକି ନା ଯମଦୂତମାନେ ଯେତେବେଳେ ପରାସ୍ତ ହେଇଗଲେ, ଅର୍ଥାତ୍ ନିଶ୍ଚିନ୍ତ ଭାବରେ ବିଷ୍ଣୁଦୂତଙ୍କ ସହିତ ଯମଦୂତଙ୍କର ଯେତେବେଳେ ଲଢ଼େଇ ହେଲା, ସେ କଥାରେ ଲଢ଼େଇ ହଉ କି ହାତରେ ଲଢ଼େଇ ହଉ, ବଳରେ ଲଢ଼େଇ ହଉ, ଯେମିତି ହେଲେ ତ ଯମଦୂତମାନେ ପରାସ୍ତ ହେଲେ। ଯମଦୂତମାନଙ୍କର ନାଁ ଶୁଣିଲେ ମର୍ତ୍ତ୍ୟପୁରବାସୀଙ୍କର ହୃତ୍କମ୍ପ ହୁଏ। ଆମେ ଯଦି କେହି କହୁ ତୋତେ ଯମ ନେବ, ଇଏ କଥାଟା ଭାରି କଷ୍ଟ ଲାଗେ। କାରଣ ଆମେ ସମସ୍ତେ ଜାଣିଛେ ଜାତ ସହି ଧ୍ରୁବଂ ମୃତ୍ୟୁ, ସମସ୍ତେ ଜନ୍ମ ହେଇଛେ ମରିବା, କିନ୍ତୁ ମରଣକୁ ଏତେ ସହଜରେ ଆମେ ଗ୍ରହଣ କରିପାରେ ନାହିଁ। ଦୁନିଆର ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ, କିନ୍ତୁ ତାକୁ ସହଜରେ ଆମେ ଗ୍ରହଣ କରିପାରେ ନା। ଯଦି କେହି କାହାକୁ ତୁ ମରିବୁ ବୋଲି କହିଦେଉଛି, କି ରାଗ ତାର ହେଇଯାଉଛି, କାହିଁ ମୁଁ ମରିବି ତୁ ମରୁନୁ, ଆମେ ସାଙ୍ଗେ ସାଙ୍ଗେ ପାଲଟା ଜବାବ ଦେଉଛେ। କିନ୍ତୁ ଏହା ଚିରନ୍ତନ ସତ୍ୟ, ମଣିଷ ଜନ୍ମ ହେଇଛି ଦିନେ ତାର ମୃତ୍ୟୁ ଅନିବାର୍ଯ୍ୟ ହେବ। ଆମେ ସମସ୍ତେ ଦିନେ ନା ଦିନେ ସେଇ ସ୍ଥାନକୁ ଯିବା, ଯାହା ହେଉଛି ସମସ୍ତଙ୍କର ଶେଷ ଠିକଣା। ମଶାଣି ହେଉଛି ଶେଷ ଶଯ୍ୟା, ତାକୁ କେହି ଟାଳି ପାରିବେ ନାହିଁ। ତେଣୁ କ'ଣ ପାଇଁ ଅହଙ୍କାର, କ'ଣ ପାଇଁ ଗର୍ବ? ଅନ୍ତତଃ ଯେତିକି ଦିନ ଆସିଛେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଗୁରୁ ଗୋବିନ୍ଦଙ୍କର କୃପା ଲାଭ କରନ୍ତୁ, ମଣିଷ ଜୀବନର ସାର୍ଥକତା ଅବଲମ୍ବନ କରନ୍ତୁ। ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ଭାବ ନାହିଁ, ଇଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ଯେତେବେଳେ ଧର୍ମରାଜ ଯମଙ୍କର ଦୂତମାନେ ପରାସ୍ତ ହେଇକରି ଫେରିଛନ୍ତି, କ୍ରୋଧ ତାଙ୍କର ହେଇଛି, କାରଣ ବିଷ୍ଣୁ ଦୂତମାନଙ୍କ ଦ୍ୱାରା ଅପଦସ୍ଥ ହେଇଛନ୍ତି, ଅସମାନିତ ହେଇଛନ୍ତି, ଅପମାନିତ ହେଇଛନ୍ତି, ଯୁକ୍ତିରେ ହାରି ଯାଇଛନ୍ତି। ଯାଇ ଧର୍ମରାଜ ଯମଙ୍କ ପାଖରେ ଜଣେଇଛନ୍ତି, ଆଜ୍ଞା ଏମିତି ସେମାନଙ୍କର ସ୍ୱରୂପ ଶଙ୍ଖ ଚକ୍ର ଗଦାପଦ୍ମ ଧରିଛନ୍ତି, ସୁନ୍ଦର ମୁକୁଟ ପରିଧାନ କରିଛନ୍ତି, ହୃଦୟରେ ସୁଶୋଭିତ ମାଳ, ପୀତାମ୍ବର ବସ୍ତ୍ର ପରିଧାନ କରିଛନ୍ତି, ସେମାନେ ଆମକୁ ଏଇ ପ୍ରକାର ଦଣ୍ଡ ଦେଲେ। ରାଗିଲେ ଧର୍ମରାଜ ଯମ, ଯିଏ ସମସ୍ତଙ୍କୁ ଦଣ୍ଡ ଦେଲା ବାଲା, ତାଙ୍କ ଦୂତମାନେ ଯଦି ଦଣ୍ଡ ପାଇକରି ଯିବେ ତାହେଲେ କ'ଣ ହେବ? ଯେମିତି ମନେ କରନ୍ତୁ ଆଜିକାଲି ବିଭିନ୍ନ କାର୍ଯ୍ୟାଳୟରେ ଅଫିସରମାନେ କ'ଣ ଗ୍ରାମାଞ୍ଚଳକୁ ଯାଆନ୍ତି କି? କିଛି ଗ୍ରାମାଞ୍ଚଳ ବୁଲିବା ପାଇଁ ଗ୍ରାମ ସେବକମାନେ ଅଛନ୍ତି, ସେ ଯାଇଥିବେ କୌଣସି ଲୋକଙ୍କ ଦ୍ୱାରା ବା ଗ୍ରାମବାସୀମାନଙ୍କ ଦ୍ୱାରା ସେ ଅପଦସ୍ଥ ହେଲେ, ଅସମାନିତ ହେଲେ। ଯଦି ସିଏ ଆସିକିରି କହିଲେ ଅଫିସରଙ୍କୁ, ଆଜ୍ଞା ଅମକ ଗାଁକୁ ଯାଇଥିଲି, ଆପଣ ପଠେଇଥିଲେ, ଏମିତି ଅସମାନିତ ବା ଅପମାନିତ ହେଲି, ସେଠି କ'ଣ ଅଫିସର ଖୁସି ହେବା କଥା? ନାହିଁ, ମୋ କର୍ମଚାରୀ ମାଡ଼ ଖାଇକିରି ଆସିଲା ବୋଲି। ସିଏ ବରଂ ତା ପ୍ରତି ମାନେ କିଛି ବ୍ୟବସ୍ଥା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସେମିତି କର୍ମଚାରୀମାନେ ଅର୍ଥାତ ଯମଦୂତମାନେ ପରାସ୍ତ ହେଇକିରି ଆସିଛନ୍ତି। ସେମାନେ ଯେତେବେଳେ ଧର୍ମରାଜ ଯମଙ୍କୁ କହିଦେଲେ ଏ କଥା, ଧର୍ମରାଜ ଯମ ଆନନ୍ଦରେ ଉଛୁଳି ପଡ଼ିଲେ। କାହିଁକି? କହିଲେ, ଆରେ ବାବୁ ଶୁଣ ଶୁଣ, ମୋ ପାଖରୁ ତମେ ବା କ'ଣ ଗ୍ରହଣ କରୁଥିଲ ବେତନ, କେତେ ବା ମୁଁ ତୁମକୁ ଦେଉଥିଲି, ତମ ଜୀବନର ସର୍ବସ୍ୱ ତୁମେ ଆଜି ପ୍ରାପ୍ତ ହେଇଛ। ତମେ ଯାହାଙ୍କର ବର୍ଣ୍ଣନା କରି ମୋତେ ଶୁଣେଇଲ, ସେମାନେ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି। ଆରେ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଦୂତମାନଙ୍କର ସ୍ପର୍ଶ ପାଇଛ ମାନେ ଇଏ ତ ଭାଗ୍ୟରେ ଥିଲେ ମିଳେ, ଭାଗ୍ୟେ ଥିଲେ ମିଳେ ଦରଶନରେ ମୂଢ଼ ମନ ତୋର ଭାଗ୍ୟେ ଥିଲେ, ଭାଗ୍ୟେ ଥିଲେ ମିଳେ ଦରଶନରେ ମୂଢ଼ ମନ ତୋର ଭାଗ୍ୟେ ଥିଲେ। ଭାଗ୍ୟରୁ ହୁଏ ମିଳନ ଯାହାର ନାହିଁ ବର୍ଣ୍ଣନ, ଭାଗ୍ୟରୁ
ହୁଏ ମିଳନ ଯାହାର ନାହିଁ ବର୍ଣ୍ଣନ,
ଭାଗ୍ୟରୁ ହୁଏ ମିଳନ ଯାହାର ନାହିଁ ବର୍ଣ୍ଣନ,
ଭାଗ୍ୟରୁ ହୁଏ ମିଳନ ଯାହାର ନାହିଁ ବର୍ଣ୍ଣନ।
ଅନୁଭବ ଭବ୍ୟ ମୂଲ୍ୟବାନ ରେ ମୂଢ଼ ମନ ତୋର ଭାଗ୍ୟେ ଥିଲେ, ଭାଗ୍ୟେ ଥିଲେ ମିଳେ ଦର୍ଶନ ରେ ମୂଢ଼ ମନ
ତୋର ଭାଗ୍ୟେ ଥିଲେ।
ବୋଲେ ସଚିଦାନନ୍ଦ ଭଗବାନ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଆରେ ଭାଗ୍ୟରେ ଥିଲେ ସେମାନଙ୍କ ଦର୍ଶନ ମିଳେ, ଭାଗ୍ୟରେ ନଥିଲେ ମହାପ୍ରଭୁଙ୍କର ଏ ଭବ୍ୟ ଦିବ୍ୟ ଭକ୍ତମାନଙ୍କର ସଙ୍ଗ ସୁଖ ଲାଭ ହେବ ନାହିଁ। ତେଣୁ ଯମଦୂତମାନଙ୍କର କଥା ଶୁଣି ଧର୍ମରାଜ ଯମ ସିଏ ଆନନ୍ଦରେ ନୃତ୍ୟ କଲେ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କର୍ମଚାରୀମାନେ କ'ଣ ଭାବିଥିବେ, ଆମେ ଯାଇଥିଲୁ, ଆମେ କ୍ଷେତ୍ରକୁ ଯାଇକରି ଅପଦସ୍ଥ ହେଇ ଆସିଲୁ, ଆପଣ ଖୁସି ହେଉଛନ୍ତି? ସେଇଠି ଯମଦୂତମାନଙ୍କୁ ଧର୍ମରାଜ ଯମ କ'ଣ କହିଲେ? ରାଜା ପରୀକ୍ଷିତ ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀ କି, ଆପଣା ଦୂତ ବାକ୍ୟ ଶୁଣି ଗୋବିନ୍ଦ କି କି ବୋଇଲେ ଦଣ୍ଡ ପାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯମରାଜାର ଆଜ୍ଞା ହତ ଗୋବିନ୍ଦ, ଯେଣୁ ହୋଇଲା ବିପରୀତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ଦୂତରେ ଯମଦୂତ ଗୋବିନ୍ଦ, ଯେଣୁ ହୋଇଲେ ପରାଜିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର ବଶ ସର୍ବଜନେ ଗୋବିନ୍ଦ, ଏ ତ ବିଚିତ୍ର ମୋର ମନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ ପରୀକ୍ଷିତ ପଚାରୁଛନ୍ତି, ଗୁରୁଦେବ ମୋର ଗୋଟେ ଶଙ୍କା ରହିଲା ଏଠି, ମୋର ଗୋଟେ ସନ୍ଦେହ ହେଉଛି। କ'ଣ? ଏ ତ ବଡ଼ ବିଚିତ୍ର କଥା। ଆପଣା ଦୂତ ବାକ୍ୟ ଶୁଣି କି କି ବୋଇଲେ ଦଣ୍ଡପାଣି। ଦଣ୍ଡପାଣି ଯମ କ'ଣ ତାଙ୍କ ଦୂତମାନଙ୍କର ବାକ୍ୟ ଶୁଣିକିରି କହିଲେ? ଯିଏ ଯମରାଜାଙ୍କର ବାକ୍ୟକୁ ଯିଏ ଭାଙ୍ଗି ଦେଇପାରନ୍ତି, ତାକୁ ତୋଡ଼ି ଦେଇପାରନ୍ତି, ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯେଉଁ ବିଷ୍ଣୁଦୂତମାନେ ଯମଦୂତମାନଙ୍କୁ ପରାଜିତ କଲେ, ଯମଙ୍କର ଦଣ୍ଡ କ'ଣ ଭଗ୍ନ ହେବା କଥା? କେହି ତ ଶୁଣିନାହାନ୍ତି ଯେ ଧର୍ମରାଜ ଯମଙ୍କୁ ପୁଣି କିଏ ଦଣ୍ଡ ଦିଏ ବୋଲି। ଏ ତ ବଡ଼ ସଂଶୟ କଥା, ଅଦ୍ଭୁତ କଥା। ମୋତେ କୃପା କରି ତୁମ୍ଭର ତହୁଁ ଅନ୍ୟ କେହୁ ସଂଶୟ ଛେଦିବ ମତହୁଁ। ଏଇ ଯେଉଁ କଥା, ଧର୍ମରାଜ ଯମଙ୍କର ନାଁ ଶୁଣିଲେ ସମସ୍ତେ ଭୟ କରନ୍ତି, କାରଣ ସେ ହେଉଛନ୍ତି ଦଣ୍ଡଦାତା, ସେ ଦଣ୍ଡପାଣି। କିନ୍ତୁ ତାଙ୍କ ଦଣ୍ଡକୁ ବି ଖଣ୍ଡନ କରିବା ପାଇଁ ଆଉ କିଏ ଅଛନ୍ତି? ବଡ଼ ବିଚିତ୍ର ଲାଗୁଛି। ଟିକେ କୃପା କରି ମୋତେ ମୋର ଶଙ୍କାକୁ ଟିକେ ସମାଧାନ କରିଦିଅନ୍ତେନି। ବଡ଼ ସୁନ୍ଦର ଭାବରେ ସ୍ମିତହାସ୍ୟ ପ୍ରକାଶ କରି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯେହେତୁ ବିଷ୍ଣୁଦୂତଙ୍କ ଦ୍ୱାରା ଯମଦୂତମାନେ ପରାଜିତ ହେଲେ, ପରାଜିତ ହେଇକରି ଯମଙ୍କ ଛାମୁରେ ଯାଇକରି କହିଲେ କ'ଣ? ସେମାନେ ଯମଙ୍କ ଛାମୁରେ କହିଲେ, ସଂସାରୀ ଜନ୍ତୁ ଛନ୍ତି ଯେତେ, ଏହାଙ୍କ ଶାସ୍ତା ଅବା କେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତ୍ରିବିଧ କର୍ମ ଯେ କରନ୍ତି, କାତହୁଁ ସେ ଫଳ ଭୁଞ୍ଜନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଯମଦୂତମାନେ ଯାଇ ଭଗବାନ ଧର୍ମରାଜ ଯମଙ୍କୁ କହୁଛନ୍ତି, ସଂସାରେ ଜନ୍ତୁ ଛନ୍ତି ଯେତେ, ଏହାଙ୍କ ଶାସ୍ତା ଅବା କେତେ। ଅର୍ଥାତ ପଚାରୁଛନ୍ତି, ମହାରାଜ, ଯେଉଁ ଦଣ୍ଡବିଧାନକାରୀ ଇଏ କେତେ ଜଣ ଆଉ ଅଛନ୍ତି? କାହିଁକିନା ଆମେ ଜାଣିଥିଲୁ ଆପଣ ଜଣିଏ କେବଳ ଦଣ୍ଡବିଧାନ କରନ୍ତି, କିନ୍ତୁ ଇଏ ବିଶ୍ୱରେ କେତେ ଜଣ ଦଣ୍ଡବିଧାନକାରୀ ଅଛନ୍ତି ଆପଣ କହିଲେ? କାହିଁକିନା ଆପଣଙ୍କ ଦଣ୍ଡ ତ କିଛି କାମ ଦେଲାନି। ଆମେ ଆପଣଙ୍କର କର୍ମଚାରୀ, ଆମେ ଯାଇଥିଲୁ ଆଣିବା ପାଇଁ ଅଜାମିଳକୁ, ଓଲଟି ଆମ ଉପରେ ପ୍ରହାର ହେଲା, ଆମ ଉପରେ ଦଣ୍ଡ ହେଲା। ତାହେଲେ ଏ ଦୁନିଆରେ ଦଣ୍ଡ ଦେଲା ବାଲା କେଇ ଜଣ ଅଛନ୍ତି? ବଡ଼ ବିଚିତ୍ର କଥା ପଚାରୁଛନ୍ତି। ତ୍ରିବିଧ କର୍ମ ଯେ କରନ୍ତି, କାତହୁଁ ସେ ଫଳ ଭୁଞ୍ଜନ୍ତି। ତିନି ପ୍ରକାର କର୍ମ କରନ୍ତି, ସାତ୍ವಿକ କର୍ମ, ରାଜସିକ କର୍ମ, ତାମସିକ କର୍ମ। ତାହେଲେ ଯିଏ ତାମସିକ କର୍ମ କଲା ତାକୁ ଯଦି ଆପଣ ଦଣ୍ଡ ଦେଇପାରିବେନି, ଯିଏ ଅନ୍ୟାୟ କଲା, ଅନୀତି କଲା, ତାକୁ ଆପଣ ଦଣ୍ଡ ଦେଇପାରିବେନି, ତାହେଲେ ଦଣ୍ଡ ଦେଲା ବାଲା ମୋଟ ଉପରେ କେତେ ଜଣ ଅଛନ୍ତି କୁହନ୍ତୁ?
ଯଦି ଏ ଅଖିଳ ବ୍ରହ୍ମାଣ୍ଡର ଦଣ୍ଡ ଦେଲା ବାଲା ଅନ୍ୟ କିଏ ଅଛନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି? ଏ ଦୁନିଆରେ ପ୍ରକୃତରେ ଜନ୍ମ ମୃତ୍ୟୁର ଦଣ୍ଡ ଯେଉଁ ଦେଲା ବାଲା ଆପଣ ଦଣ୍ଡ ଧର ଦିଅନ୍ତି ନା ଏମିତି କିଛି ଅଛି ଅମୃତ ପିଇଦେଲେ ଆଉ ମୃତ୍ୟୁ ହେବନି? କାରଣ ଆମେ ମରିବା ଲୋକଟିକୁ ଯାଇଛୁ ଆଣିବା ପାଇଁ, ଯଦି ଆମକୁ ବିଷ୍ଣୁଦୂତମାନେ ଏଇ ପ୍ରକାର ପରାହତ କଲେ, ତାହେଲେ ଆପଣ କୁହନ୍ତୁ ପ୍ରକୃତରେ ଆପଣଙ୍କ ଉପରେ ଆଉ କିଏ ଅଛନ୍ତି କି? ଅନେକ ଦଣ୍ଡଦାତା ଏ ସୃଷ୍ଟିରେ ଅଛନ୍ତି କି? ଆମର ଟିକେ ସନ୍ଦେହ ହେଉଛି, ସନ୍ଦେହ ମୋଚନ କରନ୍ତୁ। କର୍ମର ବଶ ହୋଇ ଜନ୍ତୁ ଶାସ୍ତି ଲଭନ୍ତି କର୍ମ ହେତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଏ ଶାସ୍ତା ଏକ ଜଣ ଯେହ୍ନେ ଦୁଷ୍ଟ ଶାସ୍ତା ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁମାନେ ବିଧି ନିଷେଧ କର୍ମ କରିବେ, ଯେଉଁମାନେ ନିନ୍ଦିତ କର୍ମ କରିବେ, ସେମାନଙ୍କୁ ଦଣ୍ଡଦାତା ନିଶ୍ଚୟ ଦଣ୍ଡ ଦେବେ। କିନ୍ତୁ କର୍ମର ବଶ ହୋଇ ଜନ୍ତୁ ଶାସ୍ତି ଲଭନ୍ତି କର୍ମ ହେତୁ। ଯିଏ ଯେମିତିଆ କର୍ମ କରିବ ତାକୁ ସେଇ ଅନୁସାରେ ଦଣ୍ଡ ମିଳିବ। ଯେମିତି ଗଛରେ ନାନାଦି ପ୍ରକାର ଫଳ ଅଛି, ଯିଏ କଞ୍ଚା ଫଳ ଖାଇଲା ତା ପାଟିକି ଖଟା ଲାଗିବ, ଯିଏ ମିଠା ଫଳ ଖାଇଲା ତା ପାଟିକି ଭଲ ଲାଗିବ, ମିଠା ଲାଗିବ। ଯିଏ ଦେଖୁଛି କିଛି ଖାଉନି ତାର କ'ଣ ଲାଗିବାର ଅଛି, ନା ଖଟା ଅଛି ନା ମିଠା ଅଛି। ଯେମିତି ଆମେମାନେ ଭଲ କର୍ମ କଲେ ଭଲ ଫଳ, ମନ୍ଦ କର୍ମ କଲେ ମନ୍ଦ ଫଳ। ଯିଏ ଯେମିତିଆ କର୍ମ କରିବ ତାକୁ ସେମିତି ଫଳ ଭୋଗିବାକୁ ପଡ଼ିବ। କାରଣ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କର୍ମ କରୁଛନ୍ତି, ଆମେ ଯାହା କର୍ମ କରିବା ତା ଫଳକୁ ଆମେ ଭୋଗିବାକୁ ପଡ଼ିବ। କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରଇ ତୋ ତସ ଫଲ ଚାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ବୋଲ ଶ୍ୟାମର ରାମଚନ୍ଦ୍ର କି।
ଜୟ।
ଏ କର୍ମମୟ ସଂସାର କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ଯିଏ ଯେମିତିଆ କର୍ମ କରିବ ତାକୁ ଅବଶ୍ୟ ସେ ଫଳ ଭୋଗିବାକୁ ପଡ଼ିବ। ତେଣୁ ସାବଧାନ, ଯିଏ ଯେମିତି କର୍ମ କରିବ ତା ଫଳ ଅବଶ୍ୟ ତାକୁ ଭୋଗିବାକୁ ପଡ଼ିବ। ସୁର ନର ମୁନି ସମସ୍ତେ କର୍ମରେ ବନ୍ଧନ ସମସ୍ତେ, ତେଣୁ ସମସ୍ତେ କର୍ମର ଫଳ ଭୋଗିବାକୁ ପଡୁଛି। ଏଣୁ ଅଶେଷ ଜନ୍ତୁ କର ଗୋବିନ୍ଦ, ତୁମ୍ଭେ ଯେ ଶାସ୍ତା ଦଣ୍ଡଧର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଈଶ୍ୱର ମାନକ ଈଶ୍ୱର ଗୋବିନ୍ଦ, ଶୁଭ ଶୁଭର ଠାକୁର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ, ଆପଣ ହେଉଛନ୍ତି ଈଶ୍ୱର ମାନଙ୍କର ଈଶ୍ୱର, ଧର୍ମଦେବତା ଧର୍ମ, ତ ଆପଣ ସମସ୍ତଙ୍କୁ ଦଣ୍ଡ ଦେଲା ବାଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲେଖେ ଲାଗିଲା, ଆଉ ଚାରିଜଣ ଆସିଗଲେ, ସେ ଆପଣଙ୍କ କଥା ଶୁଣିଲା ପରେ ମଧ୍ୟ ଖାତିରି କଲେନି ଆମକୁ। ତ ଆପଣଙ୍କ ଉପରେ ତାହେଲେ ଶାସନକର୍ତ୍ତା ବାଲା ଆଉ କିଏ ଅଛନ୍ତି? ତୁମ୍ଭର ଦଣ୍ଡ ଏବେ ନାହିଁ ପାପିଷ୍ଠ ଜନଙ୍କର ତହିଁ। ତାମାନେ ଆପଣ ପାପୀମାନଙ୍କୁ ଆଉ ଦଣ୍ଡ ଦେଇପାରିବେ ନାହିଁ। ଅଦ୍ଭୁତ ସିଦ୍ଧ ଚାରିଜଣ ତୁମ୍ଭକୁ କଲେ ଅବଜ୍ଞାନ। ଯେଉଁ ଅଦ୍ଭୁତ ରୂପରେ ଚାରିଜଣ ଆସି ପହଞ୍ଚିଲେ, ଆମେ ଆପଣଙ୍କ କଥା ଶୁଣେଇଲୁ ତାଙ୍କୁ, ଧର୍ମରାଜ ଯମଙ୍କର ଆମେ ଦୂତ, ତଥାପି ସେମାନେ ଅବଜ୍ଞା କଲେ, ଆମକୁ ଦଣ୍ଡ ଦେଲେ, ତିରସ୍କାର କଲେ, ଅପମାନିତ କଲେ, ଲାଞ୍ଛିତ କଲେ। ତେଣୁ ଆପଣଙ୍କ ପରେ ବି ଦଣ୍ଡଦାତା କିଏ ଅଛନ୍ତି? ଯାତନା ଗୃହକୁ ଆଣନ୍ତେ ଗୋବିନ୍ଦ, ମୋଚନ କରିଣ ତୁରିତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାଶକୁ ଛେଦିଲେ ପ୍ରତ୍ୟକ୍ଷେ ଗୋବିନ୍ଦ, ସେ ସିଦ୍ଧି ଗଲେ ଅନ୍ତରୀକ୍ଷେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ, କ'ଣ କହିବା, ଯେତେବେଳେ ସେ ଅଜାମିଳ ପାପିକି ଆମେ ବନ୍ଧନ କରି ପାଶରେ ବାନ୍ଧି ଆଣୁଛୁ ଯାତନା ଗୃହରେ ତାକୁ ଦଣ୍ଡ ଦେବା ପାଇଁ, ସେଇ ବିଷ୍ଣୁଦୂତମାନେ ଆସି କ'ଣ କଲେ? ଆମର ସେ ପାଶକୁ ଛିଣ୍ଡେଇ ପକେଇଲେ, ତାକୁ ଖିନଭିନ କରି ପକେଇଲେ, ଆମକୁ ଅସମାନିତ କଲେ, ପାଶକୁ ଛେଦିଲେ। ପ୍ରତ୍ୟକ୍ଷ ଭାବରେ ସେ ପାଶକୁ ସେ ଛେଦନ କଲେ ଏବଂ ଛେଦନ କରିସାରି ଉଦ୍ଧାର କରି ଅଜାମିଳକୁ ସେମାନେ ପୁଣି ସ୍ୱର୍ଗକୁ ଚଳିଗଲେ। ତେଣୁ ସେ ସିଦ୍ଧ ଗଲେ ଅନ୍ତରୀକ୍ଷ, ପୁଣି ସେ ଅନ୍ତରୀକ୍ଷକୁ ଚାଲିଗଲେ। ତାହାଙ୍କୁ ଜାଣିବାର ପାଇଁ ଇଚ୍ଛା କରୁଛୁ ଦଣ୍ଡ ସାଇଁ। ହେ ଦଣ୍ଡ ସାଇଁ, କୁହନ୍ତୁ ତାହେଲେ, ଯିଏ ଆପଣଙ୍କ ଦଣ୍ଡକୁ ମଧ୍ୟ ଅକାମୀ କରିପାରନ୍ତି, ଆପଣଙ୍କ କଥାକୁ ମଧ୍ୟ ଅସମାନ୍ୟ କରିପାରନ୍ତି, ଆପଣଙ୍କର ଆଜ୍ଞାକୁ ମଧ୍ୟ ଅବଜ୍ଞା କରିପାରନ୍ତି, ସେମାନେ କିଏ? ଟିକେ କୃପା କରି ଆମକୁ ଟିକେ ଜଣାନ୍ତେନି। ତାହାଙ୍କୁ ଜାଣିବାର ପାଇଁ ଇଚ୍ଛା କରୁଛୁ ଦଣ୍ଡ ସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଆମେମାନେ ଯାଇ ସେଇ ଅଜାମିଳକୁ ବାନ୍ଧିକିରି ଆଣୁଛୁ, ଅଜାମିଳ ପାଟିରୁ ବାହାରି ପଡ଼ିଲା ନାରାୟଣ। ଏଇ ଶବ୍ଦ ଶୁଣିବା ମାତ୍ରେ ଅନ୍ତରୀକ୍ଷରୁ ସେମାନେ ଓହ୍ଲେଇ ଆସିଲେ ଏବଂ ତାକୁ ରକ୍ଷା କଲେ। ତକ୍ଷଣେ ଆସି ସେ ମିଳିଲେ, ଭୟ ନ କର ହୋ ବୋଇଲେ। କହିଲେ, ଭୟ କରନା, ତତେ କେହି ନେଇପାରିବେନି, ଆମେ ଯେହେତୁ ତୋ ପାଖରେ ଅଛୁ, ତୋର କେହି କିଛି କରିପାରିବେନି। କେତେ ବଡ଼ ଆସ୍ପର୍ଦ୍ଧା ସେମାନଙ୍କର। ଆମେ ଯମଦୂତମାନେ ଯାଇ ପହଞ୍ଚିଛୁ, ତାକୁ ବାନ୍ଧି ସାରିଲୁ, ନେଇକରି ଯିବୁ, ତାଙ୍କୁ ନେଇକରି ଯାତନା ଗୃହରେ ଯାତନା ଦେବୁ, ଦଣ୍ଡ ଦେବୁ, କାରଣ ସେ ପାପୀ ଦୁରାଚାରୀ, ମାନେ କ'ଣ କ'ଣ ନ କରିଛି। କିନ୍ତୁ ସେମାନେ ହଠାତ୍ ଆସିଲେ ନାରାୟଣ ଶବ୍ଦ ଶୁଣି ଏବଂ ଆମଠାରୁ ଝିଙ୍କି ନେଇଗଲେ, ଛଡ଼େଇ ନେଇଗଲେ, ପାଶମୁକ୍ତ କରିଦେଲେ। ତାହେଲେ ସେମାନେ କିଏ? ତକ୍ଷଣେ ଆସି ସେ ମିଳିଲେ, ଭୟ ନ କର ହୋ ବୋଇଲେ। କହିଲେ, ଏ ଅଜାମିଳ, ତୋର ଭୟ କରିବାର ନାହିଁ, ଆମେ ତୋ ପାଖରେ ଅଛୁ। ତାହେଲେ କ'ଣ ସେ କିଏ, ସେମାନେ କେମିତି ଆସିକିରି କଥା କଲେ? ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ଉତ୍ତରରେ କହୁଛନ୍ତି, ହେ ରାଜା ପରୀକ୍ଷିତ, ଦୂତଙ୍କ ବାକ୍ୟ ଶୁଣି ଯମ ଆନନ୍ଦେ ହରଷ ବଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ଯମଦୂତମାନେ ଏକଥା ପଚାରିଛନ୍ତି, ବଡ଼ ହର୍ଷିତ ହେଇଗଲେ, ବଡ଼ ଆନନ୍ଦିତ ହେଇଗଲେ। ଧର୍ମରାଜ ଯମ ଆନନ୍ଦରେ କୃତକୃତ୍ୟ ହେଇଗଲେ, ଧନ୍ୟ ଧନ୍ୟ ବୋଲି କହିଲେ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଧର୍ମରାଜ ଯମ କହୁଛନ୍ତି ଶୁଣ, ଅତ୍ୟନ୍ତ ପ୍ରୀତ ହୋଇ ମନେ ବୋଲଇ ଶୁଣ ଭୃତ୍ୟଗଣେ। ବଡ଼ ଖୁସି ହେଇଗଲେ, ବଡ଼ ଆନନ୍ଦରେ ହସ ହସ ମୁହଁରେ କହିଲେ, ଆରେ ଭୃତ୍ୟମାନେ ଶୁଣ ଶୁଣ, ଯାହାଙ୍କର ପରିଚୟ ଜାଣିବାକୁ ଚାହୁଁଛ, ଆରେ ତମେ ମୋତେ ଜାଣିଛ, ମୁଁ ହେଉଛି ଦଣ୍ଡଦାତା। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଜଣେ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ଦେଲା ବାଲା। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଜଂ ସାମଗଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଯାହାଙ୍କୁ ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ, ସମସ୍ତ ଦେବତାଙ୍କର ଯିଏ ଦେବତା, ଦେବାଦିଦେବ ମହାପ୍ରଭୁ ଜଗନ୍ନାଥ, ଯିଏ ସମସ୍ତଙ୍କର ଇଷ୍ଟ, ପ୍ରାଣ, ଜୀବନ, ସର୍ବସ୍ୱ, ସିଏ ସମସ୍ତଙ୍କୁ ଦଣ୍ଡ ଦେଇପାରନ୍ତି। ତାଙ୍କୁ ପୁରା ବ୍ରହ୍ମା ହାତ ଯୋଡ଼ି କହୁଛନ୍ତି, ବ୍ରହ୍ମା କହୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା, ତାଙ୍କ ପାଖରେ ସମସ୍ତେ ନତମସ୍ତକ। ତେଣୁ ମୋ ଠାରୁ ଶ୍ରେଷ୍ଠ ଜଣେ ଅଛନ୍ତି। ଧର୍ମରାଜ ଯମ କହୁଛନ୍ତି, ମୋ ତହୁଁ ଅନ୍ୟ ଶ୍ରେଷ୍ଠ ପୁଣ ଜଗତ ଯାହାର ଭିଆଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୂତାରେ ଯେନେ ବସ୍ତ୍ର ହୋଇ ବିଶ୍ୱତେ ମନ୍ତ ତାର ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଅଙ୍ଗରୁ ଜଗତ ଜନ୍ମ ପାଳନ ପୁଣି ହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧନ କରେ ପ୍ରାଣୀ ମନ, ଯାହାର ନାମ ତତ୍ତ୍ୱ ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜୁରେ ଯେହ୍ନେ ଗୋରୁ ଥାଇ, କେଣିକି ନ ପାରଇ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଧର୍ମରାଜ ଯମ ବଡ଼ ସୁନ୍ଦର ଭାବରେ ଯମଦୂତ ମାନଙ୍କୁ ବୁଝେଇ ଦେଲେ। କହିଲେ, ବାବୁ ଶୁଣ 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 ଶୁଣ, ଶ୍ରଦ୍ଧାରେ ଶୁଣ। ମୋତ ଅନ୍ୟ ଶ୍ରେଷ୍ଠ ପୁଣ, ମୋ ଠାରୁ ଆଉ ଜଣେ ଶ୍ରେଷ୍ଠ ଅଛନ୍ତି, ଯିଏ କ'ଣ କରନ୍ତି, ଏ ବିଶ୍ୱ ଚରାଚର ଜଗତକୁ ଯିଏ ସୃଷ୍ଟି କରିଛନ୍ତି, ଜଗତ ଯାହାର ଭିଆଣ, ଯିଏ ସୂତାରେ ଯେହ୍ନେ ବସ୍ତ୍ର ହୋଇ ବିଶ୍ୱ ତେମନ୍ତ ତାର ତହିଁ। ଯେମିତି ଗୋଟିଏ ଗୋଟିଏ ସୂତାକୁ ଯୋଡ଼ିକିରି ଗୋଟିଏ ସୁନ୍ଦର ବସ୍ତ୍ର ହେଇଛି, ସେଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସାକ୍ଷାତ ଭଗବାନ ବିଷ୍ଣୁ ନାରାୟଣ ଏ ଚରାଚର ଜଗତକୁ ସୃଷ୍ଟି କରିଛନ୍ତି। କେତେ ବ୍ରହ୍ମାଣ୍ଡ, କେତେ ବ୍ରହ୍ମା, କେତେ ମୋରି ଭଳି ଯମ ତାଙ୍କ ପାଖରେ ଅଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୋପେ ବିରାଜଇ, ଯା ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ ଅଛନ୍ତି। ସୃଷ୍ଟି ସ୍ଥିତି ପ୍ରଳୟର ଯିଏ ଏକମାତ୍ର ନିୟାମକ, ସର୍ବେଶ୍ୱର ସର୍ବନିୟନ୍ତା ସେ ମହାପ୍ରଭୁ। ସେଇ ମହାପ୍ରଭୁଙ୍କର ଅମୃତମୟ କଥା ଆମେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।